ଏଏସ୍ଆଇ ପକ୍ଷରୁ ଚାଲିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପ୍ରଥମ ଦିନରେ ଏଏସ୍ଆଇର କୁଶଳୀ ଶ୍ରମିକମାନେ ଭିତର ରତ୍ନଭଣ୍ଡାରର ମରାମତି ପାଇଁ ପ୍ରାୟ 20 ଫୁଟ ଉଚ୍ଚର ଲୁହା ଭାରା ବାନ୍ଧିଥିଲେ। ଏହି ଭାରା ବ୍ୟବହାର କରି ବିଭିନ୍ନ ସ୍ଥାନରେ ଥିବା କ୍ରାକ୍ ବା ଫାଟ ମରାମତି କାର୍ଯ୍ୟ କରାଯାଉଛି। ପ୍ରାଥମିକ ଭାବେ ଡି ପ୍ଲାଷ୍ଟରିଂ ବା ଚୂନ ପ୍ଲାଷ୍ଟରକୁ ହଟାଯିବା ପରେ ଫାଟ ଥିବା ପଥର ଓ ଲୁହା ବିମ୍କୁ ବଦଳାଯିବ ବା ରିପ୍ଲେସ୍ କରାଯିବ। ନୀଳଗିରିରୁ ଆସିଥିବା ଉନ୍ନତମାନର ପଥରରେ ମରାମତି କାର୍ଯ୍ୟ କରାଯିବ। ରତ୍ନଭଣ୍ଡାର ଚଟାଣର ପଥରକୁ ବଦଳାଯାଇ ତଳେ ଗ୍ରାନାଇଟ୍ ପଥର ପକାଇବାକୁ ଲକ୍ଷ୍ୟ ରଖିଛି ଏଏସ୍ଆଇ। ରତ୍ନଭଣ୍ଡାର ମରାମତିର ପ୍ରଥମ ଦିନରେ କୁଶଳୀ ଶ୍ରମିକଙ୍କ ଦ୍ୱାରା ଲୁହା ଭାରା ବନ୍ଧାଯାଇଥିବା ବେଳେ 3 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି ସରିବା ପରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ମହାପ୍ରଭୁଙ୍କ ଅଳଙ୍କାର ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଆଜି ମଧ୍ୟ ବିଭିନ୍ନ କାନ୍ଥଗୁଡ଼ିକରୁ ପ୍ଲାଷ୍ଟର ଛଡ଼ାଯାଇ ଫାଟ ଥିବା ସ୍ଥାନକୁ ମରାମତି କରାଯିବ। ଛତିଶା ନିଯୋଗ ବୈଠକର ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରତ୍ୟେକ ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ 5-6 ଘଣ୍ଟା ରତ୍ନଭଣ୍ଡାର ମରାମତି କରାଯିବ।